ଏଇ ହାଏ କହିବ ସମସ୍ତେ। ଗେନ୍ଦା, ଇଆଡ଼େ କହ। ହ୍ୟାଲୋ, ହାଏ ସମସ୍ତଙ୍କୁ। ଆଜି ଗୁଲୁଆର ଆଉ ବର୍ଷାର ଏନଗେଜମେଣ୍ଟରେ ସମସ୍ତେ ଉପସ୍ଥିତ ଅଛନ୍ତି ଆଣ୍ଡ ମୁଁ ବି ଆସିଛି। ସମସ୍ତେ ତାଙ୍କୁ ଟିକେ ଶୁଭେଚ୍ଛା ବାର୍ତ୍ତା ଜଣାଇ ଦିଅନ୍ତୁ।
ଛିଡ଼ା ଛିଡ଼ା, ଦେଖ ଟିକେ, ଦେଖ ଦେଖ ଦେଖ।
ଏ ଟୁକୁନା, ଏ ଟୁକୁନା, କୁଆ ଗଲା ବେ? ନ ଆସୁ। ଆରେ ଟୁକୁନା କୁଆ ଗଲା? ଏ ଦେଖ ଦେଖ ବେ, ଆଡ଼େ ଦେଖ ବେ, ଆରେ ଇଆଡ଼େ।
ଏ ଆଜି କଥା ନାହିଁ।
କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି ମୁଁ ଜାଣିନି। ଏତିକି ଭିଉର୍ସ ବର୍ତ୍ତମାନ ସୁଦ୍ଧା ଆସିବେ।
320 ଜଣ ଅଛନ୍ତି ବା।
ଏଇଠି ଆସିଗଲେ।
ରାନୀ ପଣ୍ଡା ଯୁଆଡେ ଗଲେ ଲାଇଭ୍।
ସମସ୍ତଙ୍କୁ ନମସ୍କାର। ମୁଁ ଆସିଗଲି। 292 ଜଣ ଲୋକ ଦେଖୁଛନ୍ତି।
ଆରେ ଇଏ ଏତେ ଲାଇଭ୍, ବାହାଘର, ବ୍ରତଘର, ଚୁଟିକିଆ ମୁତିକିଆ ସବୁଆଡେ live। ଗୋଟେ ବାଥରୁମରେ ବସିକି ଲାଇଭ୍, କେତେ ଲାଇଭ୍। ରାନୀ ପଣ୍ଡା ଯୋଉଠି କ୍ରାଉଡ ସେଇଠି।
ଆରେ କାଳିଆ ସୁନା ଆସିବନି ଆଜି?
ଆଉଛି ଆଉଛି।
ଆଉ କୁହାଯାଇଛି ସେ?
ଆସିବ ଆସିବ।
ଆଉ ରାଣୀ ଅପା ସାଙ୍ଗେ ସାଙ୍ଗେ ଲାଇଭ୍ କଲା ମାନେ 10-20 ଟଙ୍କା ସାଙ୍ଗେ ସାଙ୍ଗେ ରେକର୍ଡିଂ ଅନ୍ କରି ରଖୁଛନ୍ତି। କଣ କହିଦେବେ ହଠାତ୍ କଣ? ତମେ ସେଦିନ ଲାଇଭ୍ କଲେ ଚାରିଟା ବଡ ବଡ ଚ୍ୟାନେଲରେ ସଂସ୍ଥା ବନ୍ଦ କରି ତମେ ଲାଇଭ୍ ଆଗେ ରେକର୍ଡିଂ ମାରି ରଖିବ।
ତାହେଲେ ଲୋକ
ମୁଁ ଲାଷ୍ଟକୁ ଡିଲେଟ୍ କରିଦେଇଛି ତାକୁ।
ହଁ, କଲେ ଆସନ୍ତୁ।
କହ ବେ, କହ। ମୁଁ
ଆଣ୍ଟି ଆସନ୍ତୁ।
କହ, କହୁନୁ ବେ।
ବାହାଘର ପାଇଁ ଯୋଜନା ପ୍ରସ୍ତୁତି ବହୁତ ଦିନ ହେଲା ପରେ ଆଜି ତାଙ୍କର ପିନ୍ଧା ପିନ୍ଧି ହେଇଗଲେ। ଆଉ ଏହାପରେ ବାହାଘର।
ଆହୁରି ବାକି ଅଛି।
ଆହୁରି ବାକି ଅଛି।
ଆଜି ମଙ୍ଗନ କାଲି ତୋର।
ବୋଲୁ।